ଦେବଗଡ଼ ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପୌର ପରିଷଦ ଅଧୀନରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସହରରେ ଏଭଳି ଅବସ୍ଥା ଉପୁଜିଛି। ସହରର ସାହି ବସ୍ତି ସବୁଆଡ଼େ କୁଢ଼ କୁଢ଼ ଅଳିଆ ଜମା ହୋଇ ରହିଛି। ସହର ସାରା ଦୁର୍ଗନ୍ଧ ଲାଗି ରହିଥିବା ବେଳେ ଜନସାଧାରଣ ପ୍ରଶାସନ ହସ୍ତକ୍ଷେପ ଦାବି କରିଛନ୍ତି।
ଦେବଗଡ଼ ସହରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ସାହି, ବସ୍ତି, ବଜାର, ହାଟ ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି। ପୌର ପରିଷଦରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ରାସ୍ତା କଡ଼ରେ ପଡ଼ିଥିବା ଅଳିଆ ଆବର୍ଜନା ଧୀରେ ଧୀରେ ରାସ୍ତା ଉପରକୁ ମାଡ଼ି ଆସିବା ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆବର୍ଜନା ଜମି ରହିବା ଯୋଗୁଁ ସାରା ସହରରେ ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି।
4 ଦିନ ହେଇଗଲା ମଇଳା ସଫା ହେଉନାହିଁ। ସଫେଇ କର୍ମଚାରୀମାନେ ଷ୍ଟ୍ରାଇକ୍ କରିଛନ୍ତି। ଆଉ ବିଗତ ବର୍ଷେ ହେଇଗଲା ସେମାନେ ପ୍ରତି 2 ମାସରେ ଥରେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ 4 ଦିନ ହେଇଗଲା ଗନ୍ଧରେ ଅଛୁ। ଆଉ ମ୍ୟୁନିସିପାଲିଟି କର୍ମଚାରୀଙ୍କର ଅବହେଳା କି କ'ଣ ଆମେ କିଛି ଜାଣିପାରୁନୁ। ସେମାନେ 4 ଦିନ ହେଇଗଲା ସେମାନେ ମାନେ ସଫେଇ କର୍ମଚାରୀ କେହି ଆସୁନାହାନ୍ତି। ଆଉ ମାର୍କେଟଟା ଯାକ ଅଳିଆ ଆବର୍ଜନା ପଡ଼ିଛି, ଗନ୍ଧ ପ୍ରବଳ ହେଉଛି।
ଏଠି ମ୍ୟୁନିସିପାଲିଟି ସୁଇପର ମାନେ ଆସିକି ସଫା କରବାର ନାହିଁ। 4-5 ଦିନ ହେଲା କୁଢ଼ କୁଢ଼ ଅଳିଆ ଅଛି। ଏତାର କିଛି ସ୍ଥାୟୀ ସମାଧାନ କରିବା ଲାଗି ମୁଇଁ ଅନୁରୋଧ କରୁଛି। ଏଇଟା ପ୍ରବଳ ଗନ୍ଧ ହେଉଛି ଏଠି।
ନିୟମିତ ଭାବେ ପ୍ରତି ମାସର 5 ତାରିଖ ମଧ୍ୟରେ ଦରମା ପ୍ରଦାନ, ଦରମାରୁ କଟୁଥିବା ଇପିଏଫ୍ ଟଙ୍କା କାର୍ଯ୍ୟାଳୟରେ ଜମା କରାଯିବା ଭଳି ଦାବି ନେଇ ସଫେଇ କର୍ମଚାରୀମାନେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସେହିପରି ସଫେଇ କାର୍ଯ୍ୟରେ ଦରକାର ଥିବା ବିଭିନ୍ନ ସରଞ୍ଜାମ ପୌର ପରିଷଦ ପକ୍ଷରୁ ଦିଆଯାଉନଥିବା ସଫେଇ କର୍ମଚାରୀ ସଂଘର ସଭାପତି ଧର୍ମେନ୍ଦ୍ର କୁମାର ଦେବତା ଅଭିଯୋଗ କରିଛନ୍ତି। ପୌର ଅଧ୍ୟକ୍ଷା ଶାନ୍ତିମଞ୍ଜରୀ ଦେଇଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ଅବସ୍ଥା ଉପୁଜିଛି ବୋଲି ଉପନଗରପାଳ ଅଭିଯୋଗ କରିଛନ୍ତି।
ତାଙ୍କର ପ୍ରାପ୍ୟ ପାଇବା ନେଇ ଏତେ କଷ୍ଟ କରିବେ ସଫେଇ କର୍ମଚାରୀ ମାନେ ଆମର ଦେବଗଡ଼ ସହର ଲୋକଙ୍କର ଜୀବନଦାତା କହିଲେ କିଛି ଭୁଲ ହେବ ନାହିଁ। କାହିଁକି ନା ଯେଉଁ ଜିନିଷ ଆମେ ଆଖିରେ ଦେଖିପାରିବା ନାହିଁ, ସେଇ ଜିନିଷକୁ ସେମାନେ ତାଙ୍କ ନିଜ ହାତରେ ସଫା କରୁଛନ୍ତି, ସହରକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ତାଙ୍କୁ ପୁରସ୍କାର ଦେବା ଜାଗାରେ ତାଙ୍କୁ ତିରସ୍କାର ଦେବେ।
ଆଉ କାଉନସିଲ୍ ରିଜଲ୍ୟୁସନରେ ମଧ୍ୟ ଆମେମାନେ ସେଇଟା ପ୍ରସ୍ତାବ ଦେଇକି ପାରିତ କରିଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ଆମର ଯେଉଁ ଚେୟାରପର୍ସନ୍ ଏଇ ଗୁଡ଼ିକ କାର୍ଯ୍ୟକାରୀ କରିନାହାନ୍ତି। ତେଣୁକରି ତାର ପ୍ରତିବାଦ ସ୍ୱରୂପ ସେମାନେ ଆଜି ଷ୍ଟ୍ରାଇକ୍ କରିଛନ୍ତି, ଯାହାଫଳରେ କି ଯେପର୍ଯ୍ୟନ୍ତ ସେମାନେ ଏଇ ଯେଉଁ ତାଙ୍କର ଦାବି ଗୁଡ଼ିକ ଅଛି ନ ପୂରଣ ହେଲେ ସେମାନେ ଏଇ ଷ୍ଟ୍ରାଇକ୍ରୁ ଓହରିବେ ନାହିଁ।
ପୌର ପରିଷଦ ସଫେଇ କର୍ମଚାରୀଙ୍କ ପକ୍ଷରୁ ନିୟମିତ ବ୍ୟବଧାନରେ ବାରମ୍ବାର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଏଭଳି ସ୍ଥିତିରେ ରାଜ୍ୟ ପରିଷଦ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।